ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପ୍ରତ୍ୟେକ ଲୋକ ସବୁଦିନ ଗାଧୋଇଥାନ୍ତି। ଏମିତିକି ଥରେ ନୁହେଁ, 2-3 ଥର ବି ଗାଧୋଇଥାନ୍ତି। ହେଲେ ଏମିତି କିଛି ଲୋକ ଅଛନ୍ତି, ଯିଏକି ଜୀବନରେ ଥରେ ମାତ୍ର ଗାଧୋଇଥାନ୍ତି। ଏହା ଶୁଣିବା ପରେ ଯେ କେହି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ହେଲେ ଏହା ସମ୍ପୂର୍ଣ୍ଣ ସତ୍ୟ। ଆସନ୍ତୁ ଜାଣିବା ଏହି ଲୋକମାନେ ନ ଗାଧୋଇ କିପରି ନିଜକୁ ପରିଷ୍କାର ରଖନ୍ତି, ଏହା ପଛରେ କ'ଣ ରହିଛି କାରଣ। ଆଫ୍ରିକାର ଉତ୍ତର ନାମ୍ବିଆରେ ରୁହନ୍ତି ହିମ୍ବା ଜନଜାତି। ଏଠାରେ ପ୍ରାୟ 50,000ରୁ ଅଧିକ ଲୋକ ବସବାସ କରନ୍ତି। ଏହି ଜନଜାତି ଅର୍ଦ୍ଧ ଯାଯାବର, ଅର୍ଥାତ୍ ଏହି ଲୋକମାନେ ଜଙ୍ଗଲରେ ଏକ କଠୋର ଜୀବନଶୈଳୀରେ ବଞ୍ଚନ୍ତି, ପ୍ରାକୃତିକ ସମ୍ପଦ ଉପରେ ନିର୍ଭର କରନ୍ତି। ଘଞ୍ଚ ଜଙ୍ଗଲରେ ବାସ କରିବା ସତ୍ତ୍ୱେ ସେମାନଙ୍କର ସମାଜ ଅତ୍ୟନ୍ତ ସମୃଦ୍ଧ। ଏହି ଲୋକମାନେ ସେମାନଙ୍କର ଅନନ୍ୟ ପରମ୍ପରା, ରଙ୍ଗୀନ ଅଳଙ୍କାର ଏବଂ ସ୍ୱତନ୍ତ୍ର ଲାଲ ରଙ୍ଗ ପାଇଁ ବେଶ୍ ପରିଚିତ। ବିଶେଷ କରି ଏମାନେ ସେମାନଙ୍କର ଗେରୁଆ ରଙ୍ଗ ପାଇଁ ପରିଚିତ। ଏହି ଜନଜାତି ଏବେ ବି ହଜାର ହଜାର ବର୍ଷ ପୁରୁଣା ପରମ୍ପରାକୁ ମାନି ଆସୁଛନ୍ତି। ଏଠାକାର ଲୋକେ କେବେ ବି ଗାଧୋଇ ନଥାନ୍ତି। ନିଜ ଜୀବନରେ କେବଳ ଥରେ ଗାଧୋଇଥାନ୍ତି, ତାହା ପୁଣି ନିଜ ବିବାହ ଦିନ। ଅଲଗା ଦିନଗୁଡ଼ିକରେ ନିଜକୁ ପରିଷ୍କାର ରଖିବା ପାଇଁ ଦେଶୀ ଉପାୟ ଆପଣାଇଥାନ୍ତି। ଏମାନେ ନିଜ ଶରୀରକୁ ସଫାସୁତୁରା ଏବଂ ସୁସ୍ଥ ରଖିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ସ୍ନାନ କରନ୍ତି, ତା ହେଉଛି ଧୂଆଁ ସ୍ନାନ। ସେମାନେ ଜଙ୍ଗଲରୁ ସଂଗ୍ରହ କରିଥିବା ଔଷଧୀୟ ଚେରମୂଳିକୁ ସିଝାନ୍ତି। ସେଇ ବାଷ୍ପରେ ନିଜ ଶରୀରକୁ ପରିଷ୍କାର କରନ୍ତି। ଏହି ବାଷ୍ପ ସାହାଯ୍ୟରେ ସେମାନେ କେବଳ ନିଜକୁ ସଫା କରନ୍ତି ନାହିଁ, ବରଂ ଏହି ପଦ୍ଧତି ସେମାନଙ୍କ ଶରୀରରୁ ଦୁର୍ଗନ୍ଧ ମଧ୍ୟ ଦୂର କରେ। ହିମ୍ବା ମହିଳାମାନେ ସୂର୍ଯ୍ୟ କିରଣରୁ ନିଜ ଚର୍ମକୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଲୋସନ ମଧ୍ୟ ବ୍ୟବହାର କରନ୍ତି। ଏହି ଲୋସନ ପଶୁ ଚର୍ବି ଏବଂ ହେମାଟାଇଟ୍ ନାମକ ଏକ ଖଣିଜ ପଦାର୍ଥରୁ ତିଆରି, ଯାହା ସୂର୍ଯ୍ୟ କିରଣରୁ ସେମାନଙ୍କ ଚର୍ମକୁ ରକ୍ଷା କରେ ନାହିଁ, ବରଂ ଶରୀରକୁ ନରମ ମଧ୍ୟ ରଖିଥାଏ। ଏହି ଲୋସନ ଲଗାଇବା ଦ୍ୱାରା ସେମାନଙ୍କ ଶରୀରରେ ଏକ ଗାଢ଼ ଲାଲ ସ୍ତର ଦେଖାଯାଏ, ଯାହା ହିମ୍ବା ଜନଜାତି ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ଲୁକ୍ ସୃଷ୍ଟି କରେ। ଏହି ଜନଜାତିର ମହିଳାଙ୍କୁ ଆଫ୍ରିକାର ସବୁଠାରୁ ସୁନ୍ଦର ବୋଲି କୁହାଯାଏ। ହିମ୍ବା ମହିଳାମାନେ କେଶରେ ଲାଲ ମାଟି ଏବଂ ଚର୍ବି ଲଗାଇ କେଶକୁ ସଜାଇଥାନ୍ତି। ସେମାନେ ବଡ଼ ବଡ଼ ଅଳଙ୍କାର ପିନ୍ଧନ୍ତି, ଯାହା ସେମାନଙ୍କର ବୈବାହିକ ସ୍ଥିତି ଏବଂ ସାମାଜିକ ସ୍ଥିତିକୁ ପ୍ରତିଫଳିତ କରେ। ହିମ୍ବା ଜନଜାତିର ଲୋକମାନେ କୃଷି, ପଶୁପାଳନ ଏବଂ ଶିକାର କରିବାରେ ପୂରା ମାହିର। ସେମାନଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ସମ୍ପଦ ଉପରେ ଆଧାରିତ। ଏହି ଲୋକମାନେ ଗାଈ, ଛେଳି ଏବଂ ମେଣ୍ଢା ପାଳନ କରନ୍ତି। ଏମାନେ ପରସି ନାମକ ଏକ ଖାଦ୍ୟ ଖାଆନ୍ତି, ଯାହା ମକା କିମ୍ବା ବାଜରାରୁ ତିଆରି ହୋଇଥାଏ। ବିବାହ କିମ୍ବା ପର୍ବପର୍ବାଣୀ ଭଳି ବିଶେଷ ଅବସରରେ ସେମାନେ ନିରାମିଷ ଖାଦ୍ୟ ଖାଇଥାନ୍ତି। ସେମାନଙ୍କର ସାଂସ୍କୃତିକ ପରମ୍ପରା ବହୁତ ପୁରୁଣା, ଯେଉଁଥିରେ ଜନ୍ମ ପ୍ରକ୍ରିୟା ମଧ୍ୟ ଆକର୍ଷଣୀୟ। ଏହି ଜନଜାତିରେ ଯେତେବେଳେ ମହିଳା ସନ୍ତାନ ଜନ୍ମ କରନ୍ତି, ସେତେବେଳେ ସେମାନେ ଏକ ସ୍ୱତନ୍ତ୍ର ଗୀତ ମଧ୍ୟ ରଚନା କରନ୍ତି। ଏହି ଗୀତଟି ପରେ ସେହି ପିଲାଟିର ପରିଚୟ ହୋଇଯାଏ। ବ୍ୟୁରୋ।